Welcome to KPS Study Tutorial. 10 ଧାଡ଼ି ଓଡ଼ିଆ ରଚନା, ରଜ ପର୍ବ। ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ଜ୍ୟେଷ୍ଠ ମାସର ଶେଷ ଦିନ ଓ ଆଷାଢ଼ ମାସର ପ୍ରଥମ 2 ଦିନ ରଜ ପର୍ବ ଭାବେ ପାଳନ କରାଯାଏ। ଏହା 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନଟି ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂଇଁ ନଅଣ କୁହାଯାଏ। ପହିଲି ରଜର ପୂର୍ବ ଦିନକୁ ସଜବାଜ ଓ ଶେଷ ରଜର ପରଦିନକୁ ବସୁମାତା ସ୍ନାନ କହନ୍ତି। ବସୁମାତା ସ୍ନାନ ଦିନ ସକାଳୁ ସ୍ତ୍ରୀଲୋକମାନେ ଅଗଣାରେ ଶିଳ ରଖି ହଳଦୀ ମାଖି ଗାଧୋଇ ଦେଇ ପୂଜା କରନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ। ଏହି 3 ଦିନ କୃଷକ କୃଷି କାର୍ଯ୍ୟ କରେ ନାହିଁ। ଓଡ଼ିଆ ଘରର ଝିଅ ବୋହୂମାନେ ରଜରେ ସଜବାଜ ହୋଇ, ପାଦରେ ଅଳତା ଲଗାଇ, ନୂଆ ପୋଷାକ ପିନ୍ଧି, ରଜ ପାନ ଖାଇ, ଦୋଳି ଖେଳି ମଜା କରିବା ସହିତ ପୁରୁଷମାନେ ତାସ, ବାଗୁଡ଼ି ଓ କବାଡ଼ି ଆଦି ଖେଳନ୍ତି। ରଜ ପର୍ବରେ ପ୍ରସ୍ତୁତ ପୋଡ଼ପିଠା ଓ ରଜ ଦୋଳି ଏହି ପର୍ବର ଆନନ୍ଦକୁ ବଢ଼ାଇ ଦିଏ। ରଜ ପର୍ବ ହେଉଛି ଓଡ଼ିଆମାନଙ୍କର ଏମିତି ଏକ ପର୍ବ, ଯାହାକି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସୁଖ ଦେଇଥାଏ। ରଜ ପର୍ବ ସୁଖ ଓ ଆନନ୍ଦର ଲହରୀ ଖେଳାଇ ଦେଇ ମଣିଷ ଜୀବନକୁ ଆନନ୍ଦମୁଖର କରେ। Please like, share and subscribe my channel.